Very good morning. ଗୋଟେ ସୁନ୍ଦର ସକାଳର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣ ବି ପୁରା ଫ୍ରେଶ୍ ଥିବେ। ତ ସକାଳର ସମୟ 5:45 ହେଇଛି। ଟିକେ ଗରମ ପାଣି ବସାଇ ଦେଇଛି। ନାନୀ ବହୁତ ଶୀଘ୍ର ଆସିଛନ୍ତି, କାହିଁକିନା କାଲିକି ରଜ, ଧୁଆ ଧୁଇ ପୋଛାପୋଛି ସବୁ ହେବ। ତ ତାଙ୍କ ପାଇଁ ଟିକେ ଗରମ ପାଣି କରିଦେଇଛି, ମୋ ପ୍ରଭୁର, ମୋର, ନାନୀଙ୍କର ଆଉ ପାଖିର। ତ ପାଣି ଟିକେ ଟିକେ ପିଆପୁଇ କରିସାରିଲା ପରେ ଚାଉଳ ଟିକେ ପାଛୁଡ଼ି ଦେଲି। ପାଛୁଡ଼ି ଦେଇ ସାରିଲା ପରେ, ଟିକେ ବି ନୁହଁ, 3.5 କିଲୋ ଚାଉଳ। କାଲିକି ମେଥି ପିଠା ହେବ ରଜରେ। ଆମେ ବାଲେଶ୍ୱରିଆ ଏତେ ଭଲ ଭାବରେ ଟ୍ରାଡ଼ିସନ୍ ହିସାବରେ ରଜ ପାଳନ କରୁନୁ, ସତ କଥା, ଯେମିତି କଟକ ଭୁବନେଶ୍ୱରରେ କରନ୍ତି। ତ ମୋ ପୁଅ ଝିଅ ବି ବ୍ରସ୍ କରିକି ଆସିସାରିଲେଣି। ତା ବାପାଙ୍କ ପାଇଁ ବି ଟିକେ ହର୍ଲିକ୍ସ କରିଦେଇଛି। ଆଉ ଟିକେ ଟିକେ ବିସ୍କୁଟ୍ ଖାଇଦେବେ, ତାପରେ ଟିକେ ହର୍ଲିକ୍ସ ପିଇଦେବେ, କାହିଁକିନା ତାଙ୍କ ପାଇଁ ଆଜି ଚା ନାହିଁ, ତାଙ୍କର ମନ ନାହିଁ। ଖାଲି ନାନୀର ମୋର ଚା ପିଇବା। ଏଠି ମୋ ପୁଅ ଝିଅ ଆଉ ମୋ ଟ୍ୟୁସନ୍ ଛୁଆ କ'ଣ କରୁଛନ୍ତି ତା ବାପାଙ୍କର TLM କାମ। ମୋ ପୁଅର ଆଜି ପାଠ ପଢ଼ା ଗଣ୍ଡମ, ତା ବାପାଙ୍କୁ ହେଲ୍ପ କରିବା ମୁଡ଼ରେ ମୋ ପୁଅ ଆଜି। ଚାଲ, ଟିକେ ହର୍ଲିକ୍ସ ପିଇ ଦେଇକି ତମର କର। ନିଲୁ, କିଏ ଖାଇକି ଆଇଛୁ? ହଁ, ଚାଲ, ତମେ ଦୁଇ ଜଣ ଟିକେ ପିଇଦେବ। ଭୁଜା ଜିନିଷ ପିଅନ୍ତି ନା? ପ୍ରଭୁ ଲାଗି ପଡ଼ିଛି ସାହାଯ୍ୟ କରିବାରେ। ହଁ, ସେଇଟା ହାତଟା ପକାଅ। ତିଆରି ହେବ କ'ଣ ଚକିରି ନା? ତମ ପାଠ କର, ତମ ପାଠ କର। ଯାହା ପାଠ ଦେଇଥିଲି କରିକି ଆସିଛୁ ଛୁଆ? ଦଦା ଲେଖିଦେଇଛ? ତୁ ଲେଖିଛୁ? ହଉ, ଇଂଲିଶ ଓଡ଼ିଆ ନା ଖାଲି ଓଡ଼ିଆ? ହଉ। ଏଠି ବି ଆମର ଚା ରେଡ଼ି ହେଇଗଲାଣି। ନାନୀ ଉପରେ ଝାଡ଼ୁ କରୁଛନ୍ତି, ଆସିଲେ ପିଇବା। ଆଉ ଆଜି ଆମ ଦୁଇ ଜଣଙ୍କର ମାତ୍ର ଚା। ଦେଖନ୍ତୁ, ଏମିତି କେବେ ଦେଖିନଥିବେ, ପଣସକୁ କଟା ହେଉଛି ପନିକିର। ମାନେ ଆମ ପିସି ଯେ ପଣସଟା ଦେଇଥିଲେ, ଗତ ବ୍ଲଗ୍ରେ ଦେଖେଇଥିଲେ ଆପଣଙ୍କୁ। ମାନେ କେମିତି ହେଇଛି ଦେଖନ୍ତୁ, ଏତେ ଟାଣ। ତାକୁ ପନିକିର କାଟିକି ତା ମଞ୍ଜି ଗୁଡ଼ା କେତେ ସୁନ୍ଦର ପୁରଷ୍ଟ ପୁରଷ୍ଟ, କେତେ ବଡ଼ ବଡ଼ ହେଇଛି, କିନ୍ତୁ ପଣସ ଗୁଡ଼ାକ ପୁରା ଶୁଖିଲା। ନାନୀ କହୁଛି ପଣସରୁ ଇଞ୍ଚଡ଼ ହେଇଗଲା। ଆଉ ତାକୁ ଫିଙ୍ଗିଦେବା ନା, ତା ପଣସ ତ ହେବନି ଖାଇ। ଆଉ ତା ମଞ୍ଜି ଗୁଡ଼ା କାଢ଼ିବା। ଆଉ ତା ଖୋଜା ପଣସ, ଖୋଜା ପଣସ, ସେଥିପାଇଁ କେତେ ବଡ଼ ବଡ଼ ହେଇଛି ଦେଖୁନ, ପୁରା ଶୁଖିଲା। ମୋର ଏମିତିକା ପଣସ ଜମା ଦେଖିନଥିଲି, ଭାବୁଛୁ ଆପଣମାନେ ବି ଦେଖିନଥିବେ। କି ଜିନିଷ, ସତ କଥା, ଯୁଗ ଯୁଗ ହେଲା। ଏ ହଁ ନା, କୁସା ଗୁଡ଼ାକ କେତେ ଶୁଖିଲା ଦେଖନ୍ତୁ। ଏଇଗୁଡ଼ା ହେଉଛି କୁସା, କିନ୍ତୁ ପୁରା ଶୁଖିଲା। ଅଠା ବି ନାନୀ ଲାଗୁନି। ହଁ ନା, କାଟ, ପୁରା ବୋଇତାଳୁ ଭଳିଆ କାଟ, ବାସ୍। ଆଉ କ'ଣ କରିବା, ମଞ୍ଜି ଗୁଡ଼ା କାଢ଼ିବା। ଆଉ ଗୋଟେ ଖଣ୍ଡ ଅଛି କି ନା ତ ଧନ? ଏଇ ଖଣ୍ଡଟା ଏଇ ଦେଖନ୍ତୁ, ଗୋଟେ ଖଣ୍ଡରେ ଏତିକି ବାହାରିଲା, ଆହୁରି ଏଠି ବାହାରିବ, ଆହୁରି ଏଠି ବାହାରିବ। କୁସା ଗୁଡ଼ାକୁ କଟା ହେଉଛି ପନିକିରେ। କି କଥା, ମଞ୍ଜି କଢ଼ା ହେଉଛି। ଇଞ୍ଚଡ଼କୁ ବି ଆରକୁ କାଟୁନଥିବ। ଏଇ ବାହାରିଲା କୁସା। ବାହାରିଲା। ହେ ଭଗବାନ, ଯଦି ପଣସ ବାହାରିଥାନ୍ତା ନାନୀ, ଗୋଟେ ଗାଙ୍ଗୁଲାରେ ଗାଙ୍ଗୁଲେଇଥାନ୍ତା। ପୁରା ଖୋଜା ପଣସ। ହାଇ ହାଇ ଦଉଛୁ। ଆଜି ତାର କାମ ଚାଲିଗଲା, ତା ବାପା କାମରେ ଖାଲି। ହଁ, ସରିଗଲା ଆମର ପଣସ କଟା। ନାନୀଙ୍କର ଛେଳି ଗୋରୁ ପାଇଁ ଯାଉଛି ରଜ ଭାର ପଣସ। ଏତିକି ଫାଇନାଲି ମଞ୍ଜି ବାହାରିଲା। ମଞ୍ଜି ଗୁଡ଼ା କେତେ ପୁରଷ୍ଟ ହେଇଛି ନା। ହାଇ ହାଇ, ହେଲା ଗୋଟେ ପଣସ ମଣିଷ ଖାଇଥାନ୍ତା, ଏତେ ବାଟରୁ ବୋହି ବୋହିକି ଆଣିଥିଲେ। ହଉ, ଯିଏ ହେଲେ ଖାଉ, ମଣିଷ ଖାଇଥାନ୍ତେ, ନହେଲେ ପଶୁ ଖାଇବେ, ଯିଏ ହେଲେ ଖାଆନ୍ତେ। ସବୁବେଳେ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛ ବାପ ଆଉ ପୁଅ। ଉତ୍ତର ଦିଅ ବାପା, ଶୁଭୁଛି ନା ଶୁଭୁନି? ସବୁବେଳେ ମୋତେ ଅଣ୍ଡର ଏଷ୍ଟିମେଟ୍। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତିକା ଷ୍ଟାର କରିଛି। ସେତେବେଳୁ ସ୍କେଲ୍ କାଟା କୁଟି କରୁଛନ୍ତି। ଦେଖନ୍ତୁ, ଭଲ ହେଇଛି କି ନାହିଁ ମୋତେ କହିବେ ତ। କେତେଟା ହେଲା? ଛଅଟା, ଚାରିଟା, ଛଅଟା କର। ଏଇଟା ପକେଇକି ଆଠଟା କରିଦେ। ମାନେ ଆମ ଚୁଡ଼ିରୁ ପଡ଼ୁଛି ପାଣି, ଆଉ କିଏ କରିବି? ଏଇଟା ପକା, ମୋର ଦୋଷ ନାହିଁ, ଚୁଡ଼ିର ଦୋଷ। ସବୁବେଳେ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଥିବ, ଅଣ୍ଡର ଏଷ୍ଟିମେଟ୍। ଇଏ ମାନେ କ'ଣ କହନ୍ତି ଅଣ୍ଡର ଏଷ୍ଟିମେଟ୍? ତାପରେ ଗୋଟେ କ'ଣ କହନ୍ତି? କମନ୍ ମ୍ୟାନ୍ ନା କମନ୍ ମ୍ୟାନ୍। ହସ ମାଇଚା ଭଳିଆ ଫୁସ୍କି ହସ ମାରୁଛୁ କି? ମୋ ଛୁଆମାନେ କ'ଣ କରୁଛ ରେ? ଆଜି କ'ଣ କଥା ଶୁଭୁନି? ଜୋର ଜୋର ପଡ଼। ନାନୀ ପାଣି ପୁରେଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଆଉ କ'ଣ କରୁଛ? ଆଜି ଏଇ ବୋତଲଟା, ଆଉ ପାଣି ଅଛି ମୋର ସବୁ, କାଲି ପୁରେଇଥିଲା। ହଁ।
କେତେଟା ହେଲା କହ।
ଚାରିଟା ହେଲା, ଆଉ ଦୁଇଟା କରିବୁ। କେତେ ହେଲା କହ। ତୋର କାମ ପଡ଼ିଲାଣି, ବେକାର କାମ। ହଁ, ତୋ ଡାଡ଼ି କାଡ଼େ ଗଲେ କିଲୋ ଧନ?
ଆହୁରି ଗୋଟେ।
ଆମକୁ କାମ ଦେଇଦେଇକି ଛୁମନ୍ତର। ଦେଖନ୍ତୁ ସାଙ୍ଗମାନେ, ଆମେ 9:30 ହେଇଗଲା, ତା ବାପା ବି ବାହାରି ପଡ଼ିଲେଣି, ଆମର ସବୁ ସରିଗଲା। ଦେଖନ୍ତୁ, ପୁରା ମୁଭିଂ ଟିଏଲ୍ଏମ୍ ତା ବାପାଙ୍କର ହେଇଗଲା। ଆମର 6ଟା ହେଇଗଲା ନା? ଆଉ ହେଇଥାନ୍ତା କିଛି? ଆଉ କିଛି ତା ଭିତରେ ହେଇନି। ଆଉ ଗୋଟେ ଅଛି ନା ଟିଏଲ୍ଏମ୍? ପଛରେ କରିବା। ସୁପ ହେଇଛି, ସୁପ। ବାପାଙ୍କର ପାଣି ଦେବେ ଆମକୁ। ମୋର ବ୍ରେକଫାଷ୍ଟ ବି ରେଡ଼ି। ଦେଖନ୍ତୁ, ବହୁତ ଦିନ ପରେ, ମାନେ କେତେ କେବେ କହିବି, ଶୀତ ଦିନ ପରେ ପ୍ରଥମ ମୁଁ ଆଳୁ ପରଟା କରିଛି। ଅଟା ଗୁଡ଼ା ଥିଲା କାଲିର, ଆଳୁ ସିଝେଇଥିଲି, ପୁଅ ଝିଅ ଖାଇଲେ ମୁଢ଼ି। ତ ମୋର ତ ମୁଢ଼ି ବନ୍ଦ, ଥରେ ସପ୍ତାହରେ ଥରେ କି ଦୁଇଥର ଖାଏ। ତ ଭାବିଲି ଟିକେ ଆଳୁ ପରଟା କରିଦେବା। ସେଟା ଗୋଟେ ଟାଇପ୍ର କରିଛି, ଏଟା ପୁରା ଚିନି ପରଟା ଟାଇପ୍ର ହେଇଛି। ଆଉ ଏଠି ମୋ ଝିଅର ଦେଖନ୍ତୁ, ତାର ପୁରା ଆଳୁ ଭର୍ତ୍ତି, ଅଳ୍ପ ଛୋଟ ଅଟା ଗୋଳାଟା ଥିଲା, ତାର ପୁରା ଆଳୁ ଭର୍ତ୍ତି ଦେଖନ୍ତୁ। ତ ଏଟା ବି ମୋର ହେଇଗଲାଣି, ମୋର କାଟିଦେବା, ତାର ଟିକେ କରିଦେବା। ଆଳୁ ଟିକେ ଅଧିକା ହେଲେ ନା ସାଙ୍ଗମାନେ, ବଢ଼ିଆ ଲାଗେ। ବେଳ ନାହିଁ ମୋତେ କରିବାକୁ, ଭୋକ ଲାଗିଲାଣି। 11ଟା ପାଖା, ହଁ, 11ଟା ପାରିଗଲାଣି ବୋଧ ହୁଏ। ସବୁ କାମ ସାରିକି, ତା ବାପାଙ୍କ କାମ ସାରିକି ବିରକ୍ତ ଲାଗିଲାଣି, ବିରକ୍ତ। ଭୋକ ବି ଲାଗିବନି, ମଣିଷ ମୁଁ, ପେଟ ପୁଣି ଭୋକ ଲାଗିବନି। ଦେଖନ୍ତୁ, ପୁରା ଆଳୁ ପୁରା ଷ୍ଟଫିଂ ଭର୍ତ୍ତି। ଏଗୁଡ଼ା ଯାହା ଖାଇବ ଗରମ ଗରମ ନା, ଥଣ୍ଡା ହେଲେ ଭଲ ଲାଗେନି। ଦେଖନ୍ତୁ, ମୋ ଝିଅର ବି ଆଳୁ ପରଟା ହେଇଗଲାଣି। ହଁ, ଯା ଦୁଇ ବି ଯିବ, ସେ ମୋତେ କହିକି ଯିବ। କି କଥା ମୋ ପୁଅ! ବୋଉ, ମୁଁ ଝାଡ଼ା ଯାଉଛି। ଦେଖନ୍ତୁ, ମୋ ଝିଅର ଆଳୁ ପରଟା ହେଇଗଲା, ବନ୍ଦ କରିଦେଲେ। ତାପରେ ମୋର ଦେଖନ୍ତୁ, ଆଳୁ ଭର୍ତ୍ତା ନେଇଛି, ତା ସହିତ ଟିକେ ଆଚାର। ଚିନି ଆମର ସରିଯାଇଛି, ନହେଲେ ଚିନି ଟିକେ ନେଇଥାନ୍ତେ। ତା ଷ୍ଟଫିଂଟା ଦେଖନ୍ତୁ କେମିତି ଧୂଆଁ ବାହାରୁଛି, ଲୋଭ ହେଉଛି ନା? ଆସନ୍ତୁ ଖାଇବା। ୱାଓ, ତା ତ ବାସ୍ନା! ଟିକେ ଗରମ ମସଲା ପକାଇ ଦେଇଥିଲେ, ଟିକେ ଡାଲଚିନି ଗୁଣ୍ଡ, ସୁପର। ଚାଲନ୍ତୁ ଟିକେ ଖାଇ ଖୁଆ ଦେବା, ତାପରେ ରୋଷେଇବାସ କରିବା। ଆଳୁ ପରଟା ମୋର ଖିଆ ସରିଗଲା। ସତରେ ସାଙ୍ଗମାନେ, କି ଟେଷ୍ଟି ହେଇଥିଲା! ଓଫ୍, ଅଳ୍ପ ତ ଟିକେ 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 କରି ଖାଇଲି, ତଥାପି 15-20 ମିନିଟ୍ ସମୟ ଲାଗିଲା। ତ ଏବେ ବସିଗଲେଣି କୁନ୍ଦୁରି ଆଳୁ କାଟିବା ପାଇଁ। ଏଥିରେ ପଣସ ମଞ୍ଜି ବି ତା ଭିତରେ ପକାଇବେ। ଆପଣମାନେ ଦେଖିଥିଲେ ପଣସ ମଞ୍ଜି କଢ଼ା ହେଇଥିଲା, ଶୁଖେଇବାର ନାହିଁ, ସେ ତ ଶୁଖିକି ଆସିଛି। ଆଉ ପ୍ରାୟ ଟାଇମ୍ ମୁଁ ସକାଳେ କାଟିଦିଏ ପରିବା, ନହେଲେ କେବେ ନାନୀକୁ ବି କୁହେ କାଟିବାକୁ। କିନ୍ତୁ ଆଜି ମୁଁ ଖିଆପିଆ ସରିଲା ପରେ କାଟୁଛି। ସକାଳୁ କାଟିଦେଲେ ନା ବହୁତ ସୁବିଧା ହୁଏ। ଏତିକି ସମୟ ଯେ ବସିଲି ଗରମରେ କାଟିଲି, ଏତେବେଳକୁ ମୋର ତରକାରୀଟା ହେଇସାରନ୍ତାଣି। ତେଣୁ ସକାଳୁ କାଟିଦେବାଟା ଭଲ। ସକାଳୁ ତ ମୋତେ ନାକ ପୋଛିବାକୁ ବେଳ ହେଉନି, ଆପଣମାନେ ଦେଖିପାରୁଛନ୍ତି। ଟ୍ୟୁସନ୍, ଏପଟେ ପୁଅ ଯିବ, ଘର କାମ ଯାହା ବି କରୁଛି, ତ ତା ଭିତରେ ସମୟ ପଳାଉଛି। ତ ଯାଉ, ସେଇଟା କାଟାକୁଟି କରିସାରିଲା ପରେ ବୁଟ ଡାଲି ଦୁଇଟା ବତୁରେଇଥିଲି, ଆଉ ତାକୁ ଟିକେ ବଡ଼ା କରିବି। ଆଜି ମୋ ପୁଅ ପାଇଁ ସ୍ପେଶାଲି। ସିଏ କଲେଜରୁ ଘରେ ଅଛି ନା, କଲେଜରେ ତାର ଏଟା ସେଟା ଖାଉଛି, ପନିର ପାଖରୁ ଆରମ୍ଭ କରି ସବୁ କିଛି। ଘରେ ତା ମନ ମାନୁନି। ଆମେ ତ କେଇଠି ବାଇଗଣ ତରକାରୀ, ପରିବା ତରକାରୀ କରି ଖାଉଛୁ, ସିଏ ତ ସେଟା ଖାଇବନି। ସେଥିପାଇଁ ତା ପାଇଁ ସ୍ପେଶାଲି ବଡ଼ା ଆମ୍ବୁଲ ପାଣି ହେବ। ଯେମିତି ମାଛ ଆମ୍ବୁଲ ପାଣି ହୁଏ, ଦେଶୀ ମାଛ, ସେଇ ଟାଇପ୍ରେ ହିଁ ହେବ। ତ ତରକାରୀ ଯେମିତି ହୁଏ, ଆପଣଙ୍କୁ ଫୁଲ୍ ରେସିପି ସେୟାର କଲିନି, କାହିଁକିନା ଆଗରୁ କରିଛି। ତ ତେଲ ଦେଇଦେଲି, ଫୁଟଣ ଦେଇଦେଲି, ରସୁଣ ଲଙ୍କା ଛେଚିକି ଦେଇଦେଲି, ତାପରେ ଆଳୁ ସିଝା ଥିଲା ଦେଇଦେଲି, ତାପରେ ସୋରିଷ ମସଲା ଢାଳିଦେଲି, ତାପରେ ଦେଇଦେଲି ଆମ୍ବୁଲ। ସେ ଗପ ଗପ ଫୁଟି ସାରିଲା ପରେ ଗ୍ୟାସ୍ ଅଫ୍ କରି ବଡ଼ା ତା ଭିତରେ ପକାଇଦେବି। ତା ଭିତରେ ବି ମୁଁ ଚାଉଳ କୁଟି ସାରିଲିଣି। ଦେଖୁଛ ପାରୁଛନ୍ତି କେତେ କାମ, ଭଗବାନ! ଦେଖନ୍ତୁ, ମୋର ବଡ଼ା ତରକାରୀ ପୁରା ରେଡ଼ି। ଦେଖୁଛନ୍ତି ନା? ଦୁଇଟା ନା ତିନିଟା ରଖିଥିଲି ଶୁଖିଲା, ଆଉ ସବୁ ବଡ଼ାରେ ପକାଇ ଦେଇଥିଲି। ଯଦି ଫୁଟିବା ଅବସ୍ଥାରେ ଆପଣ ବଡ଼ା ପକାଇବେ ନା, ତ ବଡ଼ା ସବୁ ପାଣି ଟାଣି ନେବ ଆଉ ଫାଟିଯିବ। ସେଥିପାଇଁ ମୁଁ ତାକୁ ସେମିତି ରଖିଦେଇଥିଲି। ତାପରେ ସେଠି କରିଥିଲି କୁନ୍ଦୁରି ଆଳୁ ଭଜା, ଆପଣ ଦେଖିଲେ। ତ ଖିଆପିଆ ସରିଗଲା। ଗରମରେ କ'ଣ ଭିଡ଼ିଓ କରିବି? ଯେମିତି ଯେମିତି ଖାଆନ୍ତି ସେମିତି ସେମିତି ତ ସବୁଦିନ ସେ ଖାଇବା ଭିଡ଼ିଓ କ'ଣ ଆଉ ଦେଖେଇବି? ତ ଖିଆପିଆ ସରିଗଲା। ସରିଗଲା ପରେ ମୁଁ ଆସିଲି ରୋଷେଇ ପୋଛାପୋଛି କରିବା ପାଇଁ, କାହିଁକିନା ମୁଁ ଟିକେ ଆଣ ତିଆରି କରିବି। ତ ଅଇଁଠା ଗ୍ୟାସ୍ରେ ତ ଆଉ ଆଣ କରିପାରିବିନି, ସେଥିପାଇଁ ଟିକେ ପୋଛାପୋଛି କରିଦେବି। ଗରମ ପଡ଼ିଲା ପାଖରୁ ସାଙ୍ଗମାନେ ଇଚ୍ଛା ହେଉଛି ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି, ଖାଇଦେଲୁ ସିଧା ଯାଇକି ଏସି ଘରେ ଗଳି ଯାଆନ୍ତୁ। କିନ୍ତୁ କ'ଣ କରିବୁ, ରୋଷେଇ ଘରେ ତ ପୋଛାପୋଛି କରିବୁ, ନହେଲେ ପୁଣି ରୋଷେଇ କରିବାକୁ କେଉଁଠିକି ଆସିବୁ? ସେଥିପାଇଁ ଟିକେ ରୋଷେଇ ଘର ପୋଛାପୋଛି କରିଦେଉଛି। ଆଦି ପ୍ରଥମେ ଓଦା ଲୁଗାରେ ଟିକେ ପୋଛିଦେଲି, ତାପରେ ଟିକେ ଶୁଖିଲା ଲୁଗା। ନହେଲେ ଓଦା ଲୁଗାରେ ଯଦି ଖାଲି ଗ୍ୟାସ୍ ପୋଛିବି ନା, କେମିତି ଧଳା ଧଳା ଚିହ୍ନ ରହିଯାଉଛି। ସେଥିପାଇଁ ଟିକେ ଶୁଖିଲା କପଡ଼ାରେ ପୋଛିବାକୁ ପଡ଼ୁଛି। ତ ତା ସେପଟେ ଗ୍ୟାସ୍ ପାଖରେ ପୋଛି ସାରିଲା ପରେ ଏପଟେ ବି ଜିନିଷପତ୍ର ରୋଷେଇ କଲାବେଳେ ଆପଣ ଯେତେ ବି ଚେଷ୍ଟା କରନ୍ତୁ ଯେ ଯେଉଁ ଜିନିଷ ଯେଉଁଠି କାଢ଼ିବୁ ସେଇଠି ରଖିବୁ, କିନ୍ତୁ ହେବନି, ନିଶ୍ଚିନ୍ତ ମେସି ହେଇଯିବ। ଏ ଜିନିଷ ଏଠି, ସେ ଜିନିଷ ସେଠି ହୁଏ। ତ ତାକୁ ଟିକେ ସେପାରେଟ୍ କରିଦେବି। ଯେହେତୁ ଗରମ କରୁଛି, ତା ଭିତରେ କାମ ବି କରୁଛି, ତ ଗୋଟେ କରିବି ଆଉ ଗୋଟେ କ'ଣ ପାଇଁ ଛାଡ଼ିଦେବି? ସେଥିପାଇଁ ସବୁ ଏକାଥରେ କରି କୁରାକି ଯିବି। ବେସିନ୍ରେ ଯେଉଁ ବାସନ କୁସନ ପଡ଼ିଥିଲା, ତାକୁ ଛୋଟ ଛୋଟ ଜିନିଷ ସେଗୁଡ଼ା ଟିକେ ଧୋଇଦେବି।
କରେଇ କି ଡେକ୍ଚି କି ବଡ଼ ବଡ଼ ଜିନିଷ, ସେଗୁଡ଼ା ସବୁ ନାନୀଙ୍କ ପାଇଁ ରଖିଦିଏ। ନାନୀ ସକାଳେ ଆସିଲେ ଧୋଇବେ। ତ ଦୁଇ ଚାରିଟା ଥାଳିଆ ପଡ଼ିଥିଲା, ମୁଁ କହିଲି କାହିଁକି ରଖିବି ନାନୀଙ୍କ ପାଇଁ, ଧୁଆ ଧୋଇ କରିଦେବି, ଯେହେତୁ ସବୁ ପୋଛୁଛି, ତ ସେଟା ବି ଧୋଇ ଦେଇକି ରଖିଦେବି। ଆଉ ଏଠି ବି ପାଣି ବସେଇ ଦେଇଛି ମୁଁ ଆଣ କରିବା ପାଇଁ। ଆପଣମାନେ ଦେଖନ୍ତୁ ମୁଁ କେମିତି ଆଣ କରୁଛି ମେଥି ପିଠା ପାଇଁ। ଆପଣମାନେ କେମିତି କରନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ଗ୍ୟାସ୍ରେ ପାଣି ବସେଇ ଦେଇଛି ଆଉ ଏଠି ବତୁରେଇ ଦେଇଥିଲି ମେଥି। ତ ମେଥିକି ହଁ 3-4 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଭଲ ଭାବରେ। ତା ଭିତରେ ମୋର ପାଣି ବି ଗରମ ହେଇଯିବ। ଦେଖନ୍ତୁ, ଏଠି ମୋ ପାଣି ବି ଗରମ ହେଇ ଆସିଲାଣି। ତା ଭିତରେ ଚାଲନ୍ତୁ ଟିକେ ଏଇଟା ବାଟି ଆଣିବା। ଟିକେ ମେଥିରେ ଅଧିକା ପାଣି ଦିଆହେଇଛି। ବାଟି ଆଣିଲୁ। ବାଟି ଆଣି ସାରିଲା ପରେ ତାକୁ ଗୋଟେ ବାସନକୁ କାଢ଼ିଦେଲି ଆଉ ଟିକେ ଭଲ ଭାବେ ଧୋଇଦେଲି, କାହିଁକିନା ଯଦି ରହିଯିବ ମେଥି ବଟା, ଯଦି 2-3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବ, ତାକୁ ଛଡ଼େଇବା ବହୁତ କଷ୍ଟ। ମୋ ପାଣି ବି ଗରମ ହେଇଗଲାଣି। ଦେଖନ୍ତୁ ମୁଁ କେମିତି ଆଣ କରେ। ଆଉ ଚୁନା ଆଣିବି, ଥଣ୍ଡା ପାଣି ସେଥିରେ ଦିଆଯାଏ। ଅଧିକା ଚୁନା, ଅଳ୍ପ ପାଣି, କେମିତିକା ଟେକ୍ସଚର୍ ରହିବ ଦେଖନ୍ତୁ। ମୁଁ ଏଇ ଟାଇପ୍ର ହିଁ ଗୋଳାଏ, ଯେମିତିକା ମେଣ୍ଡା ମେଣ୍ଡା ନ ରହିବ। ଭଲ ଭାବରେ ଦେଖନ୍ତୁ, ମୁଁ ହାତରେ ଗୋଳେଇ ଦେଉଛି। ପାଣି ମୋର ପୁରା ଫୁଟି ଆସିଲାଣି, ଗପ ଗପ କି ଫୁଟିନି, କିନ୍ତୁ ଫୁଟି ଆସିଲାଣି। ସେ ଅଳ୍ପ ଗରମ କରିବେନି କି ବେଶୀ ଗରମ କରିବେନି, ସେମିତି ମଝି ମଝିଆ, ଯେଉଁଟା ପୁରା ଗରମ ହେଇ ଦେଖନ୍ତୁ କେଉଁ ଟାଇପ୍ର ପାଣି ଗରମ ହେଇଛି। ତ ସେଟା ତ ଗୋଳେଇ ଦେଇଥିଲି। ଗୋଳେଇ ଦେଇ ସାରିଲା ପରେ ସେଇଥିରେ ଢାଳିଦେବି। ଗ୍ୟାସ୍ କିନ୍ତୁ ଅନ୍ ଅଛି, ପୁରା ହାଇ ଅଛି ଗ୍ୟାସ୍ଟା। ତ ଭଲ ଭାବେ ତାକୁ ଏମିତି ଗୋଳେଇ ଗୋଳେଇ ଦେବି। ଯଦି ଏଇ ସମୟରେ ଭଲ ଭାବେ ତାକୁ ନ ଗୋଳେଇବି, କଣ୍ଟିନ୍ୟୁଅସଲି ଏମିତି ଚାମଚ ଗୋଳେଇବାକୁ ହେବ, ନହେଲେ ମେଣ୍ଡା ମେଣ୍ଡା ହେଇଯିବ, ତଳେ ବସିଯିବ। ଏମିତି ଟିକେ ଲୋ ଫ୍ଲେମ୍ରେ 5-10 ମିନିଟ୍ ଘାଣ୍ଟିବି, ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ଯାଇକି ଚୁନା ଗୋଳାଯିବ। ସବୁ କାମ ସାରିଦେଲିଣି, କବାଟ ଝରକା ସବୁଆଡ଼େ ମାରିଦେଲିଣି। ମା ବି ଶୋଇଗଲେଣି। ଇଏ ବାପ ପୁଅ ଝିଅ ସିଏ ବି ତାଙ୍କର ଏସି ଦେଇ ଗଡ଼ିଗଲେଣି। ଏକୁଟିଆ ମୁଁ ବାକି ଅଛି। ସବୁ କରିକୁରା ଦେଲି, କାହିଁକିନା ବର୍ଷା ହେବ ନା, କହିହେଉଛି ନା। ଠିକ୍ 2ଟା 2:30 3ଟା ହେବ, ଧଡ଼ଧାଡ଼ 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 ହେବ। ଏତେ ପର୍ଯ୍ୟନ୍ତ ଆସିନି। ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ କାଣ ହେଉଛି। ଥକିଗଲେଣି, ଝାଳ ଯେ ଝାଳ ପ୍ରବଳ, ପିଠି ପଟଟା ନାହିଁ, ପୁରା ଓଦା ହେଇକି ଅବସ୍ଥା ସିରିୟସ୍। ପାଣି ଟିକେ ପିଇବା, ତାପରେ ରେଷ୍ଟ ନେବା। ଦେଖିପାରୁଥିବେ ମୋ ଅବସ୍ଥା କେମିତି ଝାଳ ନାଳ ହେଇଛି। ମୋ ନାକ ଉପରେ ଗୋଟେ ବଥ ବାହାରିଲାଣି, ମୋର ସବୁ ବାହାରୁଛି। ଏଇଠି ଗୋଟେ ବଥ ବାହାରୁଛି, ଦେଖିପାରୁଥିବେ ଆପଣମାନେ। ଏଇ ଏଠି ଗୋଟେ ବଥ ବାହାରିଛି, ଏଇଠି ଗୋଟେ ଆଲ ବାହାରିଛି। ସବୁ ଗରମଟା ମୋତେ ହିଁ ହେଉଛି, କ'ଣ କରିବା? ତ ରେଷ୍ଟ ନେଇସାରେ, ତାପରେ ଦେଖିବା କ'ଣ ହେଉଛି। ତାପରେ ଉଠି ଘର କାମ ହେବ, ଆଉ କ'ଣ ଗୋଟେ ହେବ, ଘର କାମ ହେବ, ଆଉ କ'ଣ ପିଠଉ ଗୋଳା ଗୋଳି ହେବ। ଦେଲେ କାଲିକି ଆମେ ରଜ ସେଲିବ୍ରେସନ୍ କରିବା। ଆଉ କେତେ ଜୋରରେ ପବନ ଗଲାଣି ସାଙ୍ଗମାନେ, ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଏବେ ବର୍ଷା ଆରମ୍ଭ ହୋଇଛି। ଠାକୁରଙ୍କ କୃପା ପ୍ରଭୁ, ଜୋର ଜୋର ବର୍ଷା ହବ ଭଗବାନ। ଦେଖୁଛନ୍ତି ନା, ମାନେ ଏମିତିକା ହେଉଛି ନା, ବର୍ଷାଟା ଛାଡ଼ି ଯାଉଛି, ତାପରେ ପୁରା ଭୂମି ଯେ ତାତିକି ରହିଛି, ଗରମଟା ବାହାରୁଛି। ସେ କାଚି ଦେଇଗଲେ ଭଲ ହେବ। ପୁରା ଉଠେଇକି ଆସୁଛି ଦେଖନ୍ତୁ ଏ ବର୍ଷା, ଦେଖୁଛନ୍ତି ନା, ପୁରା କେମିତି ବର୍ଷା ଆସୁଛି ଦେଖନ୍ତୁ, ବିଜୁଳି ମାରିଲାଣି। ଏତିକି କୃପା ମା ସନ୍ତୋଷୀ ମା, ଟିକେ ବର୍ଷା ହଉ। ବେଶୀ ଟାଇମ୍ ହେଇନି, 5:30 ହେଲା, କେମିତିକା କରିଛି ସନ୍ଧ୍ୟା ଭଳିଆ। ଆମର ଗୋଟେ କଦଳୀ ଗଛରେ ଗୋଟେ କଦଳୀ ହେଇଛି, ତ କାଟିଦେବା, ପୁରା ଗଡ଼ିକି ରହିଛି।